ଭାଇ, ପାପୁଲୁଙ୍କର ତମର କଳି ହେଇଛି କି?
ଆରେ ହଁ ରେ, କଳି ହେଇଥିଲା। ହେଲେ ତୁ କେମିତି ଜାଣିଲୁ?
ଆରେ ଭାଇ, ସିଏ ବା ମୋତେ କହୁଥିଲା, ମୁଁ ଏଥରିକ ଯାହା କରିବି ସିଏ ମୋତେ ଆଉ କିଛି କହିପାରିବନି, ତାଙ୍କର ଆମର ଆଉ ପଡ଼ୁନି।
ଆମ ଘରେ ଗୋଟେ କଳି ହେଲାନି ଯେ ତାକୁ ଏଥର ଗୋଟେ ସୁବିଧା ମିଳିଗଲା।
ଆଜି ଆମ କଲେଜ ଛୁଟି ଅଛି, ଚାଲୁନ ଯିବା ବୁଲିବାକୁ, କ'ଣ କହୁଛ?
ସାଙ୍ଗ, ଭଲ କଥାଟା କହିଲୁ, ଚାଲୁନ ଯିବା।
ହଉ ଚାଲ।
ଲେଟ୍ କାହିଁ କରିବା, ହଉ ଚାଲ।
ଆରେ ରୁହ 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 ରୁହ, କୁଆଡ଼େ ଯାଉଛ? ମୁଁ ବି ଯିବି।
ଆରେ ତୋର ପରା ଆଜି କୋଚିଂ ଅଛି, ତୁ ଆମ ସାଙ୍ଗରେ କୁଆଡ଼େ ଯିବୁ?
ମୁଁ କୋଚିଂ ଯାଏ କି ନ ଯାଏ, ମୋତେ ଆଉ କେହି କହିଲା ବାଲା ନାହାନ୍ତି।
ଆରେ ହଁ ରେ, ତମର ତାଙ୍କର ଝଗଡ଼ା ହେଲା, ତେତେ ଗୋଟେ ମଉକା ମିଳିଗଲା ଆଉ।
ଆରେ ଜାଣିଲୁ, ଆମର ସିନା କଳି ହେଲା, କିନ୍ତୁ ମୋ ପାଇଁ ଭଲ।
ହଇରେ, ଆରେ ତୁ ଏଠି କ'ଣ କରୁଛୁ? କୋଚିଂ ଯାଉନୁ?
ମୁଁ କୋଚିଂ ଯାଏ କି ନ ଯାଏ, ତୁ କିଏ ମୋତେ କହିବାକୁ? ତମର ଆମର ବା କଳି ହେଇଛି।
ହଇରେ, ଆମ ଘରେ କଳି ହେଇଛି, ହେଲେ ତୋ ସାଙ୍ଗରେ ମୋର କଳି ହେଇନି। ଆରେ ତମର ଆମର ଯେତେ କଳି ହଉ, ମୁଁ ତ ବଡ଼ ଭାଇ, ମୋର ଅଧିକାର ଅଛି। ତୁ ଏମିତି ବାତେରା ହିଁ ବୁଲିବୁ, ମୁଁ ତୋତେ କିଛି କହିବିନି?
ଭାଇ, ତମର ଆମର କଳି ହେଇଛି, ମୁଁ ଭାବିଲି ତୁ ମୋ ହାତରେ ଆଉ କଥା ହବୁନୁ।
ଆରେ ତୁ କେମିତି ଭାବିଲୁ ମୁଁ ତୋ ସାଙ୍ଗରେ କଥା ହେବିନି ବୋଲି? ମୁଁ ପରା ତୋ ବଡ଼ ଭାଇ। ତୋତେ ଆଗରୁ ଯେମିତି ଆକଟ କରୁଥିଲି, ତୁ ଏବେ ବି ଦୁଷ୍ଟ ହେଲେ ତୋତେ ସେମିତି ଆକଟ କରିବି।
ମୋ ଘରେ ଯେତେ କଳି ହେଉଛି ହଉ, ତୁ ମୋ ବଡ଼ ଭାଇ, ତୁ ମୋତେ ଖାଲି ଆକଟ କରିବୁନୁ, ହାତ ବି ଉଠେଇ ପାରିବୁ।